ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଖୁବ୍ ଶୀଘ୍ର ଭାରତ ଆକାଶରେ ଉଡ଼ିବାକୁ ଯାଉଛି ପ୍ରଥମ କମ୍ପାନୀ ଭିତ୍ତିକ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ରକେଟ୍। ହାଇଦ୍ରାବାଦ ସ୍ଥିତ ଷ୍ଟାର୍ଟଅପ୍ କମ୍ପାନୀ ସ୍କାଇରୁଟ୍ ଏହି ରକେଟ୍ ନିର୍ମାଣ କରୁଥିବା ସମୟରେ ଏହାର ନାମ ରଖାଯାଇଛି ରକେଟ୍ ରମଣ। ତେବେ ଏହି ରକେଟ୍ ଇଞ୍ଜିନ୍ ହାଇଦ୍ରାବାଦ ସ୍ଥିତ ଷ୍ଟାର୍ଟଅପ୍ କମ୍ପାନୀ ସ୍କାଇରୁଟ୍ ନିର୍ମିତ କରିଥିବା ସ୍ପଷ୍ଟ ହୋଇଛି। ତେବେ ସ୍କାଇରୁଟ୍ର ସହସଂସ୍ଥାପକ ପବନ ଚନ୍ଦ୍ରାଙ୍କ ମତାମତ ଅନୁଯାୟୀ ଏହି ରକେଟ୍ର ବିଶେଷତ୍ୱ ହେଉଛି ଏହା ଏକ ସମୟରେ 5ରୁ 6 ଉପଗ୍ରହକୁ ନିଜ ନିଜ କକ୍ଷପଥରେ ସ୍ଥାପିତ କରାଇବାରେ ସହଯୋଗ କରିପାରିବ। ତାହା ସହିତ ପ୍ରାୟ 6 ମାସ ମଧ୍ୟରେ ସଂସ୍ଥା 2ଟିରୁ ଅଧିକ ଉପଗ୍ରହ ଉତ୍କ୍ଷେପଣ କରିବାରେ ସଫଳ ହେବ ବୋଲି ଆଶା କରାଯାଉଛି। ତେବେ ଷ୍ଟାର୍ଟଅପ୍ କମ୍ପାନୀ ସ୍କାଇରୁଟ୍ ଉପରେ ଯଦି ନଜର ପକାଇବା, ଇସ୍ରୋର ସମସ୍ତ ପୂର୍ବତନ ବୈଜ୍ଞାନିକମାନେ ଏହି ସଂସ୍ଥା ନିର୍ମାଣ କରିଛନ୍ତି। ଇସ୍ରୋ ସହିତ ଏହି ସଂସ୍ଥା ମିଳିତ ଭାବେ କାର୍ଯ୍ୟ କରୁଥିବା ସମୟରେ ଏବେ ବିକ୍ରମ 1ର ନିର୍ମାଣ କାର୍ଯ୍ୟ ଅଗ୍ରଗତି କରୁଥିବା ସ୍ପଷ୍ଟ ହୋଇଛି। ପୂର୍ବରୁ କୌଣସି ସଂସ୍ଥା ଭାରତରେ କେବେ ମଧ୍ୟ ରକେଟ୍ ଉଡ଼ାଇ ନଥିବା ସମୟରେ ଏବେ ଏହି ସଂସ୍ଥା ଏହା କରି ଦେଖାଇବା ଭାରତ ପାଇଁ ଏକ ଆଶ୍ଚର୍ଯ୍ୟର ବିଷୟ ହୋଇଛି। କିନ୍ତୁ ଏହାରି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ତମାମ କିଛି ଦେଶର ସାଇଣ୍ଟିଷ୍ଟ ବା ତମାମ କିଛି କମ୍ପାନୀମାନେ ନିଜ ନିଜର ରକେଟ୍ କାର୍ଯ୍ୟକ୍ରମ କରୁଥିବା ସମୟରେ ସେମାନଙ୍କ ନାଭିଗେସନ ଏବଂ ସଫ୍ଟୱେୟାର ଭିନ୍ନ ଭିନ୍ନ କମ୍ପାନୀ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଭାରତ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଭାରତର ଷ୍ଟାର୍ଟଅପ୍ କମ୍ପାନୀ ସ୍କାଇରୁଟ୍ ନିଜର ରକେଟ୍ ନିର୍ମାଣ କରିବା ସହିତ ନିଜର ନାଭିଗେସନ ବାର୍, ତା ସହିତ ସଫ୍ଟୱେୟାର ମଧ୍ୟ ନିର୍ମାଣ କରିବା ଜାରି ରଖିଛି।